ବର୍ତ୍ତମାନର ବଡ଼ ଖବର, ଅଜଗର ସାପ ଉଦ୍ଧାର। ସାପର ଉଚ୍ଚତା 10 ଫୁଟ, ଓଜନ ହେଲେ 16 କେଜି। ଏହି ସାପକୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବରକୋଟ ଗାଁରେ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀମାନେ। ଅଶୋକ କୁମାର ସାହୁ, ଭୂପେନ୍ଦ୍ର ସାହୁ ତାଙ୍କୁ ନେଇ ବନ ବିଭାଗକୁ ଜଣାଇଛନ୍ତି, କିନ୍ତୁ ଦୁଃଖର କଥା ଏ ପର୍ଯ୍ୟନ୍ତ ବନ ବିଭାଗ ଆସିନାହାନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।
ଚାଲ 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 ଚାଲ।